ପରଲୋକରେ_ପୁରୀ_ଥାଟରାଜା। ପୁରୀ ଗଜପତି ମହାରାଜାଙ୍କ ସାନ ଭାଇ ତଥା ଥାଟରାଜା ରଣାର୍ଣ୍ଣବ ଦେବଙ୍କର ଦେହାନ୍ତ ହୋଇଛି। ୬୭ ବର୍ଷ ବୟସରେ ସେ ଶେଷ ନିଶ୍ବାସ ତ୍ୟାଗ କରିଛନ୍ତି। ଅସୁସ୍ଥତା ଯୋଗୁଁ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଥାଟରାଜାଙ୍କ ମୃତ୍ୟୁ ଖବରରେ ପୁରୀରେ ଶୋକର ଛାୟା ଖେଳିଯାଇଛି। ତେବେ ସ୍ୱର୍ଗଦ୍ୱାରଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ହେଉଛି ଭାଇଙ୍କର ଜନ୍ମ ମୋ ମାସଟା ମନେ ପଡୁନି, ଅକ୍ଟୋବର କି ନଭେମ୍ବର କଣ ହେଇଥିବ, 1957। ସେ ମୋଠୁ ମାତ୍ର 3 ମାସ ସାନ ଥିଲେ, କିନ୍ତୁ ବହୁତ ଭଲ ବ୍ୟକ୍ତିତ୍ୱ ଥିଲେ। ଥାଟ ମାନେ ହଉଛନ୍ତି ଆମର ସ୍ୱାଭିମାନ, ଆମର ଇଏ ମଉଡ଼ମଣିଙ୍କର ଥାଟ। ଯୁଆଡେ ଯିବେ ଏକଦମ ଥାଟରେ ଯିବେ, ସାନ ସୌକନରେ ଯିବେ, ପୁରା ସାଙ୍ଗରେ ଦଳ ବଳ ଧରିକି ଆପଣମାନେ ସବୁ ଯାଆନ୍ତି, କର୍ଣ୍ଣମାନେ ସୈନ୍ୟମାନେ ସବୁ ଧରିକି ଯାଆନ୍ତି। ଆପଣଙ୍କର ଯେତେ ବିଜୟ ଆମର ପୂର୍ବପୁରୁଷ ମାନେ କରିଥିଲେ, ସମସ୍ତଙ୍କ ସାଙ୍ଗରେ ଥାଟ ବିଜେ କରିବେ। ଆଉ ମୋ ବାପା ବି ଥାଟରାଜା ଥିଲେ, ରାଜରାଜ ଦେବ। ସିଏ ବି ଜଗନ୍ନାଥ ମନ୍ଦିରରେ ଲାଷ୍ଟ ଆଡମିନିଷ୍ଟ୍ରେଟର ହିସାବରେ କାମ କରିଥିଲେ। ତାପରେ ମନ୍ଦିର ଆମ ହାତରୁ ପଳେଇଲା, ସରକାରଙ୍କ ଇଏ ହେଇଗଲା।